ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶା। ମୁଁ ପିତୁଆସ, ମୋ ଚ୍ୟାନେଲ୍ ପଲ୍ଲୀ ଚାଟିର ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ନେଇ। ଆଜିର ବ୍ଲଗ୍ରେ ଖାସ୍ କରିକି ଆଉ ଏବେ ଯେଉଁ ଓଡ଼ିଶା ରାଜନୀତିରେ ଯେଉଁ ଚହଳ ସୃଷ୍ଟି କରିଛି ଭି.କେ. ପାଣ୍ଡିଆନ ସାର୍, ଯିଏ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପର୍ସନାଲ୍ ଆସିଷ୍ଟାଣ୍ଟ ଥିଲେ, ସେ ଭିଆର୍ଏସ୍ ଯେଉଁ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇଛନ୍ତି, ତାଙ୍କୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, ଆଉ ସେଇଟା ତ ପ୍ରାୟ ସମସ୍ତଙ୍କୁ ଏବେ ଜଣା। ତ ମୁଁ ସେ କ'ଣ ପାଇଁ ରିଟାୟାରମେଣ୍ଟ ନେଲେ କିମ୍ବା କ'ଣ କଲେ, ତ ସେଟା ଉପରକୁ ମୁଁ ଅଧିକ ଡିପଲି ଯିବି ନାହିଁ। କାରଣ ଯଦି ଆପଣ ଓଡ଼ିଶା ପଲିଟିକ୍ସରେ ଦେଖୁଥିବେ, ନିହାତି ସେ ବିଗତ ଯେବେଠୁ 2011 ମସିହାରୁ ସେ ଯେବେଠୁ ନବୀନଙ୍କର ପିଏ ରହିଲେଣି, ସେ ତ ମାନେ କଥା ଆଡ଼ରେ ହଉ କିମ୍ବା ସିଏ ତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ସିଏ ବିଜେଡ଼ି, ବିଜୁ ଜନତା ଦଳକୁ ସିଏ ଚଲେଇ ଆସୁଛନ୍ତି, ଯେଉଁଟା ଏଇଟା ସବୁ ଗଣମାଧ୍ୟମ ଚର୍ଚ୍ଚାରେ ରହିଆସିଛି ମଧ୍ୟ। କିନ୍ତୁ ଆଜିର ବିଷୟଟି, ଆଜିର ପ୍ରସଙ୍ଗଟି କ'ଣ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ? ଏଇଥିପାଇଁ କି ଯେତେବେଳେ ଭି.କେ. ପାଣ୍ଡିଆନ ସାର୍ ଯେ ଏବେ ଯେଉଁ ଅକ୍ଟୋବର 20ରେ ଯେଉଁ ମାନେ ଭିଆର୍ଏସ୍ ମାନେ ଆବେଦନ କରିଥିଲେ ଏବଂ ସେଣ୍ଟର ତାର ମଧ୍ୟ 3 ଦିନ, ୱିଦିନ୍ 3 ଦିନ ମଧ୍ୟରେ ତାର ମଧ୍ୟ ମଞ୍ଜୁର କରିଦେଇଥିଲେ। ଆଉ ତା ସହିତ ତୁରନ୍ତ କରିକି ସେ ମଧ୍ୟ ଓଡ଼ିଶାର ଯେଉଁ ଆମର 5T ଅଛି, 5Tର ସେ ତାଙ୍କୁ ବି ଚେୟାରମ୍ୟାନ୍ କରାଗଲା ଏବଂ ପରବର୍ତ୍ତୀ ତାଙ୍କୁ ମଧ୍ୟ କ୍ୟାବିନେଟ୍ର ପାହ୍ୟା ମଧ୍ୟ ଦିଆଗଲା। ତ ସେଇ ଚର୍ଚ୍ଚାଟାକୁ ମୁଁ ଅଧିକ ନ ନେଇକି ମୁଁ ତାର ଗୋଟେ ଅଲଗା ପ୍ରକାର ଚର୍ଚ୍ଚା କରିବା ପାଇଁ ଚାହୁଁଛି ଯେ ଓଡ଼ିଶାରେ ମାନେ ଭି.କେ. ପାଣ୍ଡିଆନ ସନ୍ଦର୍ଭରେ ମାନେ ବର୍ତ୍ତମାନ ଠାରୁ କିମ୍ବା ପୂର୍ବରୁ ଆଉ ଭବିଷ୍ୟତ ପର୍ଯ୍ୟନ୍ତ ତାର ଯେଉଁ ସାମଞ୍ଜସ୍ୟ ରହିବ କିମ୍ବା ତାର ସନ୍ଦଗ୍ଧରେ ଯେଉଁ ଆମେ ଆଲୋଚନା ରହିବ କିମ୍ବା ଭବିଷ୍ୟତର ଓଡ଼ିଶାର ରାଜନୀତିରେ କ'ଣ ହେବ, ସେଇ ଉପରେ ଆମେ ଚର୍ଚ୍ଚା କରିବା। ମୁଁ ଏଇ ଚର୍ଚ୍ଚାରେ ମାତ୍ର ଚାରି ପାଞ୍ଚଟି ମାନେ ବିଷୟବସ୍ତୁରେ ମୁଁ ଆପଣଙ୍କୁ କହିବି। ପ୍ରଥମ ବିଷୟବସ୍ତୁ ମୁଁ ଭାବୁଛି ଯେ ସ୍ମୁଥ୍ ଟ୍ରାନଜିସନ୍ ପିରିୟଡ଼। ଏହାକୁ ଆମେ ଯଦି ସରଳ ଭାଷାରେ କହିବା ଯେ ସରଳ ପରିବର୍ତ୍ତନର ସମୟ। ମାନେ ଭି.କେ. ପାଣ୍ଡିଆନ ସାର୍ ସିଏ ତ ଚାହିଁଥିଲେ ପୂର୍ବରୁ ନେଇପାରିଥାନ୍ତେ କିମ୍ବା ପରବର୍ତ୍ତୀ ସମୟ ନେଇପାରିଥାନ୍ତେ, କିନ୍ତୁ କାରଣ 2024ରେ ମଧ୍ୟ ଆମର ସାଧାରଣ ଇଲେକ୍ସନ୍ ବା ସାଧାରଣ ଲୋକସଭା ଇଲେକ୍ସନ୍ ଆସୁଛି। ତା ସହିତ ଆମ ଓଡ଼ିଶାର ମଧ୍ୟ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ ଯେଉଁ ଆମର ଏମଏଲଏ ଇଲେକ୍ସନ୍ ମଧ୍ୟ ଚାଲିଛି। ତ ଏଇ ଯେଉଁ ମାନେ ଗୋଟେ ଆମର ଗୋଟେ କର୍ପୋରେଟ୍ ଟର୍ମରେ କୁହାଯାଏ ଯେ ଟ୍ରାନଜିସନ୍ ପିରିୟଡ଼, ଯେ ଏଇ ସମୟଟା ସେ କ'ଣ ପାଇଁ ବାଛିଲେ, ସେଇଟାକୁ ଆମେ ଯଦି ମାନେ ଚର୍ଚ୍ଚାରେ କରିବା। ମୁଁ ତା ପୂର୍ବରୁ ଟିକେ ନେବି। ଆ ପୂର୍ବରୁ ମଧ୍ୟ ଯେଉଁ ମାନେ ନବୀନ ପଟ୍ଟନାୟକ ଯେଟା ମାନେ ଆସିଥିଲେ, ଯେଟା ଆମର ସେ ତ ମାନେ ବିଜୁ ପଟ୍ଟନାୟକଙ୍କର ପୁତ୍ର ହିସାବରେ ସେ ତ ପଲିଟିକ୍ସର କୌଣସି ତାଙ୍କର ନେନଦେନ ନଥିଲା। ତଥାପି ଯେହେତୁ ସେ ପଲିଟିକ୍ସକୁ ଆସିଥିଲେ, ପଲିଟିକ୍ସକୁ ଆସିବା ପରେ ତାଙ୍କୁ ଯେଉଁ ରାଜନେତା ସେଇ ସମୟରେ ମାନେ ପ୍ୟାରୀମୋହନ ସାର୍ ହୁଅନ୍ତୁ କିମ୍ବା ନଳିନୀ ମହାନ୍ତି ହୁଅନ୍ତୁ କିମ୍ବା ଶ୍ରୀକାନ୍ତ ଜେନା ଯେଉଁ କିମ୍ବା ଦାମ ରାଉତ ବା ଏଇ ଯେଉଁ କିମ୍ବା ବୈଜୟନ୍ତ ପଣ୍ଡା, ଏମାନେ ଯେଉଁ ମାନେ ଆଗଧାଡ଼ିର ଯେଉଁ ବିଜୁ ଜନତା ଦଳର ଯେଉଁମାନେ ପ୍ରତିଷ୍ଠାତା, ସେମାନଙ୍କୁ ଫାଉଣ୍ଡର ମେମ୍ବର କୁହାଯାଏ, ସେମାନେ ଯେଉଁ ପ୍ରୟାସ କରିଥିଲେ। ତ ଆଣିସାରିଲା ପରେ ଯେତେବେଳେ ମାନେ ସେଇ ସମୟରେ ମଧ୍ୟ ର କିଛି ବର୍ଷ ଶାସନ ସମୟରେ ମଧ୍ୟ ତାପରେ ଗୋଟେ ସମୟ ଆସିଥିଲା ଯେଉଁଟାରେ କି ମାନେ ଲୋକ ଚର୍ଚ୍ଚାରେ ଥିଲା କିମ୍ବା ବି ତା'ର ପ୍ରମାଣିତ ବି ହେଇଥିଲା ଯେ ପ୍ୟାରୀମୋହନ ମହାପାତ୍ର ଯିଏ, ସିଏ ଶାସନକୁ ଅଧିକାର କରିବା ପାଇଁ ସିଏ ମଧ୍ୟ ଗୋଟେ ପ୍ରୟାସ କରିଥିଲେ ଏବଂ ଏଇଟା ମଧ୍ୟ ତାର ବିଫଳ ହେଇଥିଲା। କାହିଁକି ବିଫଳ ହେଇଥିଲା? କାରଣ ସେ ସମୟରେ ନବୀନ ପଟ୍ଟନାୟକ ମାନେ ଆରମ୍ଭ ହେଉଥିଲା ତାଙ୍କର କ୍ୟାରିୟର। ଆଉ କିନ୍ତୁ ଆଉ ଗୋଟେ ଦୃଷ୍ଟି ଦେଖିବାକୁ ଗଲେ ଯେ ଏମାନଙ୍କର ଯେଉଁ ପୂର୍ବତନ ସେମାନେ ସେଇ ସମୟର ଯେଉଁ ପରବର୍ତ୍ତୀ ପିତୃକାଳୀନ ଯେଉଁଟା କୁହାଯିବା, ମାନେ ପିତୃତ୍ୱର ଯେଉଁ ରାଜନୀତି, ସେମାନେ ବୟୋଜ୍ୟେଷ୍ଠ ହେଇସାରିଲେଣି, ତାଙ୍କ ପାଖରେ ଏତିକି ସମୟ ନାହିଁ ଯେ ଅପେକ୍ଷା କରିବେ ନବୀନ ପଟ୍ଟନାୟକ କେବେ ତାଙ୍କର ପାୱାର ଟ୍ରାନ୍ସଫର୍ କରିବେ, ଏମାନେ ପାୱାର ନେବେ। ତ ସେଇଟା ଗୋଟେ ସନ୍ଦର୍ଭ। ଆଉ ଗୋଟେ ଦେଖନ୍ତୁ ଯେ ହେଉଛି ଆମେ ଯଦି ତାମିଲନାଡ଼ୁର ମାନେ କେସ୍ କଥା ଆମେ ବି ଯଦି ଚର୍ଚ୍ଚା କରିବା ଯେ ତା ଜୟଲଳିତାଙ୍କ ସମୟରେ ସମସ୍ତେ ଯେଉଁ କୁହାହେଉଛି ଯେଉଁ
ଶଶିକଳା
ଯେଉଁ ଥିଲେ, ସିଏ ମଧ୍ୟ ସେମ୍ ମାନେ ଯେମିତି ମାନେ ଆମର ପର୍ସନାଲ ସେକ୍ରେଟାରୀ ଅଛନ୍ତି ଭି.କେ. ପାଣ୍ଡିଆନ, ଠିକ୍ ଅବଶ୍ୟ ସେ ପର୍ସନାଲ ସେକ୍ରେଟାରୀ ନଥିଲେ ବି ସେ ବହୁତ ମାନେ କ୍ଲୋଜ୍ ଥିଲେ ହେଉଛି ଜୟଲଳିତାଙ୍କର। ଆଉ ସିଏ ଯେଉଁ ଷ୍ଟେପ୍ ନେଇଥିଲେ।
ଆଉ ଆଜିକାର ଭିକେ ପାଣ୍ଡିଆନଙ୍କ ଷ୍ଟେପ୍, ସେଇ ସମୟରେ ଟ୍ରାନଜିସନ୍ ପିରିୟଡ଼ ଆଉ ଆଜିକା ଟ୍ରାନଜିସନ୍ ପିରିୟଡ଼, ମୁଁ ଦୁଇଟା ଡିଫରେନ୍ସ କରିବା ପାଇଁ ଚାହୁଁଛି ଏଇଥିପାଇଁ କି ସେଇ ସମୟରେ ଜୟଲଳିତା ଙ୍କର ସିଏ ବି ଜାଣିନଥିଲେ ଯେ ଜୟଲଳିତାଙ୍କ ହଠାତ୍ ଆସିକି ତାଙ୍କର ବିୟୋଗ ହେଇଯିବ କିମ୍ବା ମାନେ ତାପରେ ସେ ଶାସନକୁ ମାନେ ତାଙ୍କ ନିଜ ଅକ୍ତିଆରରେ ଆଣିବେ। କିନ୍ତୁ ସେଟା ମଧ୍ୟ ଜୟଲଳିତାଙ୍କ ବିୟୋଗ ପରେ ମଧ୍ୟ ସେ ଶାସନକୁ ନେଲେ, କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ମାନେ ରହିପାରିଲାନି ଏବଂ ତାପରେ AIADMK ମଧ୍ୟ ଭାଙ୍ଗି ଯାଇଥିଲା। କିନ୍ତୁ ଓଡ଼ିଶାରେ ତାର ଯଦି ଓଡ଼ିଶା ସନ୍ଦର୍ଭ ଦେଖିବେ, ଟିକେ ଡିଫରେଣ୍ଟ, ମାନେ ଟିକେ ଅଲଗା ଲାଗିବ। କାହିଁକି ଏବେ ବି ନବୀନ ପଟ୍ଟନାୟକ ସୁସ୍ଥ ବି ଅଛନ୍ତି ଆଉ ଆଶା କରୁଛୁ ବି ସେ ମଧ୍ୟ ମାନେ ଖାସ କରିକି ରୁହନ୍ତୁ, ଏମିତି ନାହିଁ। କିନ୍ତୁ ଯଦି ଗୋଟେ ବୟସର ବି ତାରତମ୍ୟ ଗୋଟେ ଅଛି, ଯଦି ବି ବୟସଟାକୁ ଆମେ ନେଇକି ଯେଉଁ ବି କିଛି ରାଜନୈତିକ ଚର୍ଚ୍ଚାରେ ବିଷୟ ପାଲଟିଛି ଯେ ନବୀନଙ୍କ ପରେ ମାନେ ସିଏ କିଏ ଶାସନ କରିବ, ବିଜେଡ଼ି ବା ବିଜେଡ଼ି ଦଳକୁ କିଏ ନେତୃତ୍ୱ ନେବେ। କିନ୍ତୁ ନବୀନ ପଟ୍ଟନାୟକଙ୍କ ମାନେ ପୂର୍ବରୁ ଥିବା ଅବସ୍ଥାରେ ସେ ଯେଉଁ ଟ୍ରାନଜିସନ୍ ପିରିୟଡ଼ ନେଲା, ମୁଁ ସେଇଟାକୁ ଗୁରୁତ୍ୱ ଦେଉଛି ଯେ କାରଣ ଯଦି ମନେକର କମ୍ପେୟାର କଲେ ଆମେ ତାମିଲନାଡ଼ୁ ସହିତ, ଯଦି ମନେକର ନବୀନ ପଟ୍ଟନାୟକ ପରେ ପରେ ତୁରନ୍ତ ଯଦି ମାନେ ଯଦି ତାଙ୍କର ସ୍ଥାନାନ୍ତରଣ କରିଥାନ୍ତେ କିମ୍ବା ଟ୍ରାନଜିସନ୍ ଆରମ୍ଭ କରିଥାନ୍ତେ, ପରିବର୍ତ୍ତନ କରିଥାନ୍ତେ, ହୁଏତ ସେ ସମୟରେ ଦଳର ଗୋଟେ କନ୍ଦଳ ସୃଷ୍ଟି ହେଇଥାନ୍ତା। କାରଣ ସେ ସମୟରେ ସମସ୍ତ ଦଳର ନେତା ଅଲରେଡ଼ି ମାନେ ଥାନ୍ତେ, ନିହାତି ତାଙ୍କ ଭିତରେ ଗୋଟେ ଗୃହଯୁଦ୍ଧ ବା ଘରୋଇ ଯୁଦ୍ଧ ଆରମ୍ଭ ହୋଇଯାଇଥାନ୍ତା, ଦଳୀୟ କନ୍ଦଳ ସୃଷ୍ଟି ହେଇଥାନ୍ତା। କିନ୍ତୁ ଏଇ କ୍ଷେତ୍ରରେ କ'ଣ ପାଇଁ ହେବ ନାହିଁ, ଏଇଥିପାଇଁ କହୁଛି କି ଯେ ପାଣ୍ଡିଆନ ସାର୍ ଟିକେ ତାଙ୍କର ରାଜନୈତିକ ଯେଉଁ ଏକ୍ସପିରିଏନ୍ସ ବି ଯେଉଁ ତାଙ୍କର ଯେଉଁ ମାନେ ଶକ୍ତିରେ ସେ ଯେଉଁ ପ୍ରୟୋଗ କରିଛନ୍ତି ଯେ ଯଦି ଏଇ ସମୟରେ ଗୋଟେ ଯେଉଁ ଟ୍ରାନଜିସନ୍ ପିରିୟଡ଼ଟାକୁ ବାଛିଲେ, ଯେଉଁଟାକି 2024ରେ ତ ନିହାତି ଏଇଟା ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କରିବେ ଏବଂ ପ୍ରାୟ ଜଣାପଡ଼ୁଛି କି ଏଇଟା ହେଉଛି ଶେଷ, ନବୀନ ପଟ୍ଟନାୟକଙ୍କର ଶେଷ ମାନେ ରାଜନୀତି ଲଢ଼େଇ, ସେଇଟା ତ ନିହାତି ଜିତିବେ। ଜିତି ସାରିଲା ପରେ ଯେଉଁ ଟ୍ରାନଜିସନ୍ ପିରିୟଡ଼ ଯଦି ଏବେ ଜଷ୍ଟ ମାନେ ପୂର୍ବରୁ ପାଣ୍ଡିଆନ VRS ନେଇଛନ୍ତି ଏବଂ ପଲିଟିକ୍ସକୁ ପଶିଲେ ଏବଂ ତାପରେ ନବୀନ ପଟ୍ଟନାୟକ ଜିତିଲେ, ଆଉ ତାପରେ ଯଦି କିଛି ମାନେ ତାକୁ ମାନେ ଶାସନକୁ ନେଇପାରିବେ, ଏଇଟା ଗୋଟେ ଭଲ ସମୟ ରହିବ। ଏଇଥିପାଇଁ ମୁଁ ମାନେ ଯେଉଁ ଆନାଲିସିସ୍ ଯେ ମୁଁ କରିକି କହୁଛି, ଏଇଟା ମୋର ନିଜସ୍ୱ ମନ୍ତବ୍ୟ ଯେ ପାଣ୍ଡିଆନଙ୍କର ଏଇଟା କ'ଣ ପାଇଁ ମାନେ ଉତ୍ତମ ସମୟ, ଯେଉଁଟା କୁହନ୍ତି ଟ୍ରାନଜିସନ୍, ସ୍ମୁଥ୍ ଟ୍ରାନଜିସନ୍ ପିରିୟଡ଼। ଏଇଥିପାଇଁ କି ସେ ଆପଣ ଜାଣିଥିବେ ଲାଷ୍ଟ ମାସେ 2 ମାସ ହେଲା ସେ ଯେଉଁ ମାନେ ନବୀନ ପଟ୍ଟନାୟକଙ୍କର ମାନେ ତତ୍ତ୍ୱାବଧାନରେ ହଉ କିମ୍ବା ତାଙ୍କ ଯାହା ବି ହଉ, ସେ ଯେଉଁ ତାଙ୍କ ପାୱାର ନେଇକି ସେ ଯେଉଁ ଆମର 30ଟା ଜିଲ୍ଲାରେ ସେ ଯେଉଁ ମାନେ ବୁଲି ଚାଲିଲେ, ଏଇଟା ତ ହେଇପାରିଥାନ୍ତା ଯେ ସେ ଯଦି କମିଶନ ଲେବୁଲରେ ଅଛନ୍ତି କିମ୍ବା ଅଛନ୍ତି, ସେ ତ ଯଦି ତାଙ୍କୁ ଯଦି କୌଣସି ଇନଫର୍ମେସନ୍ ଦରକାର ଥିଲା କିମ୍ବା କୌଣସି ପ୍ରୋବ୍ଲେମ୍ ମାନେ ଯଦି ଲୋକଙ୍କର କ୍ୱେରି ତାଙ୍କର ଯଦି ଦରକାର, ପ୍ରଶ୍ନ ଦରକାର, ସେ ତ ଚାହିଁଥିଲେ ମଗେଇ ପାରିଥାନ୍ତେ ସବୁ କଲେକ୍ଟରଙ୍କ ପାଖକୁ ଚିଠି ଦେଇକି। କିନ୍ତୁ ସେ ଯେଉଁ ପର୍ସନାଲି ଭିଜିଟ୍ କଲେ ଯେ 30ଟା ଜିଲ୍ଲା, ଆପଣ ସେଇଟା ଗୋଟେ ମାର୍କ କରନ୍ତୁ ଯେ ଯିବା ଦ୍ୱାରା ମୋତେ ଯାହା ଲାଗୁଛି ସେ ସେଇ ସମୟ ଭିତରେ ସେ ପୁରା ତାଙ୍କର ଷ୍ଟ୍ରାଟେଜି ବନେଇଲେ ଯେ 30ଟା ଜିଲ୍ଲା ଗସ୍ତ ସମୟରେ ତାଙ୍କର ଲୋକପ୍ରିୟତା କେତେ, ତାଙ୍କର ସଂଗଠନ, ସେଇଠି ସେ ସଂଗଠନଟାକୁ ବଢ଼େଇ ଚାଲିଲେ। ଆଉ ଗୋଟେ କଥା କହିବି ଯେ ପୂର୍ବରୁ ଯେଉଁ ମୁଁ ବି କହିଥିଲି, ଯେଉଁ ମାନେ ଖାସ କରିକି ଏବେ ବି ଯଦି ଆପଣ ଦେଖିବେ ଯେ ପାଣ୍ଡିଆନଙ୍କ ମାନେ ତାଙ୍କୁ ଛାଡ଼ିଦେଲା ପରେ ଆଉ ଯେତିକି ଆମ ବିଜେଡ଼ିରେ କିମ୍ବା ବିଜୁ ଜନତା ଦଳରେ ଯେଉଁମାନେ ମନ୍ତ୍ରୀ ଅଛନ୍ତି କିମ୍ବା ଯେଉଁ ବରିଷ୍ଠ କିମ୍ବା ବଡ଼ ଯେଉଁ ନେତା ଅଛନ୍ତି, ସେମାନଙ୍କର କୌଣସି ନାଁ ନାହିଁ। ଏଇଟା ପୁରା ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ, ସମସ୍ତେ ଜାଣିଛନ୍ତି। ଯେଉଁଟାକି ସେ ମାନେ ତାଙ୍କ ପରିବର୍ତ୍ତେ ମାନେ ମନ୍ତ୍ରୀ କିମ୍ବା ତାଙ୍କର କୌଣସି MLA, ତାଙ୍କର କୌଣସି ଅଧିକାର ନାହିଁ। ଯଦି ବି ଯେଉଁଠି ଅଛି, ଯେଉଁଟାକି ଆମେ କହୁଥିଲେ କିଛି ଗୁଟ ଯେଉଁଟା ହେଇଛି ଗୋଟେ ଅଲଗା କି ସେଇଟା ହେଇଛି, ସେଇଟାକୁ ବି ମୋତେ ଲାଗୁଛି ଯେତେ ଦୂରରେ ଯେ ପାଣ୍ଡିଆନ ସେଇଟାକୁ ସେ ଅଲରେଡ଼ି ସେଟାକୁ ତାଙ୍କୁ ମ୍ୟାନେଜ୍ କରିଦେଇଛନ୍ତି। କାହିଁକି ନା ଆପଣ ଯଦି ଦେଖିବେ, ମୁଁ ତ ଗୋଟେ ଭାବୁଛି ଯେ ଲାଷ୍ଟ 3-4 ମାସ ହେଲା ମାନେ ଯେଉଁ ଆମର ବବି ଦାସ, ପ୍ରଣବ ଦାସ ଯେଉଁ ମାନେ ସଂଗଠନ, ତାଙ୍କର ସଂଗଠନ ସାଧାରଣ ସମ୍ପାଦକ ଯିଏ ଥିଲେ ବିଜୁ ଜନତା ଦଳର, ତାଙ୍କର ବି କୌଣସି ଆଉ ମାନେ ଆଉ କିଛି ମାନେ ନାହିଁ, ମାନେ ଏବେ ଚର୍ଚ୍ଚାରେ ଆଉ କୌଣସି ସେ ଆସୁନାହାନ୍ତି। ଆଉ ଠିକ୍ ସେଇ ସମୟରେ ଇଏ ଯେଉଁ 30ଟା ଜିଲ୍ଲା ବୁଲିକି ତାକୁ ସଂଗଠନ ବାଗିଆ, ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଗୋଟେ ବିଷୟକୁ ଉପସ୍ଥାପନା କରିବି ଯେ ଉତ୍ତରାଧିକାରୀ ଯେଉଁ ଆମେ ଆପଣ ଯଦି ଦେଖି ଆସୁଥିବେ ଯେ ବହୁତ ଯେଉଁ ରାଜ୍ୟ ଗୁଡ଼ିକରେ ଅଛି, ଯେଉଁ ଆମର ପାରିବାରିକ ଯେଉଁ ରାଜନୀତି ଯେଉଁଟା କହୁଛନ୍ତି, ପରିବାରବାଦ ଯେଉଁଟା କହୁଛନ୍ତି, ଯେ ଏଇଟା ମୋତେ ଯାହା ଲାଗୁଛି ଯେ ଏଇଟା ହେଉଛି ପରିବାରବାଦର ଗୋଟେ ଅନ୍ତ ମାନେ ଘଟିବାର ସମୟ ଆସିଗଲାଣି ଓଡ଼ିଶାରେ।
କାହିଁକି ଆପଣ ଇଭିନ୍ ଯେତେବେଳେ ବିଜୁ ପଟ୍ଟନାୟକ ବି ଯେତେବେଳେ ଓଡ଼ିଶାକୁ ଶାସନ କରୁଥିଲେ, ସେଇ ସମୟରେ ମଧ୍ୟ ସିଏ ବି କେବେ ତାଙ୍କ ମାନେ ବଞ୍ଚିବା ସମୟରେ ସିଏ କେବେ ତାଙ୍କର ନବୀନ ପଟ୍ଟନାୟକ ତାଙ୍କ ପୁତ୍ରଙ୍କୁ ସିଏ କେବେ ପଲିଟିକ୍ସ ମଧ୍ୟ ଆଣିନଥିଲେ। ସିଏ ବି ଚାହୁଁନଥିଲେ ଯେ ପରିବାର ବା ତାଙ୍କର ପରିବାର ଦ୍ୱାରା ଆଉ ଜଣେ କିଏ ହେବ। କିନ୍ତୁ ଏଇଟାକୁ ଗୋଟେ ଯେଉଁ ଅଲଗା ଯେଉଁ ବିଜୁ ଜନତା ଦଳ ଯେଉଁମାନେ ତିଆରି କଲେ, ଫାଉଣ୍ଡର ମେମ୍ବର ଯେଉଁମାନେ, ସେମାନେ ମାନେ ନବୀନ ପଟ୍ଟନାୟକଙ୍କୁ ତାଙ୍କୁ ରିକ୍ୱେଷ୍ଟ କରିକି ବା ତାଙ୍କୁ ମାନେ ବୁଝେଇ ସୁଝେଇକି ସେ ଆଣିକି ରାଜନୀତିକି ଆଣିଥିଲେ। ଏବଂ ଆଉ ଗୋଟେ ଯଦି କଥା ମନେ ପଡ଼ିବ, ଯେତେବେଳେ ମାନେ 2002 ମସିହା ପ୍ରାୟ କଥା କହୁଛି, ଯେତେବେଳେ ଦିଲ୍ଲୀପ ରାୟଙ୍କୁ ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କ ଭିତରେ ଟିକେ ମାନେ ଚର୍ଚ୍ଚାର ବିଷୟରେ ଆସିଲା ଉତ୍ତରାଧିକାରୀ ମାନେ କୁ ନେଇକି, ଆଉ ନବୀନ ପଟ୍ଟନାୟକ ମଧ୍ୟ ଏଇଟା ସାମାଜିକ ମାନେ ଗଣମାଧ୍ୟମରେ ଅଛି, ନବୀନ ପଟ୍ଟନାୟକ ଡାଇରେକ୍ଟଲି ଦିଲ୍ଲୀପ ରାୟଙ୍କୁ କହିଥିଲେ ଯେ ନବୀନ ପଟ୍ଟନାୟକ ହେଉଛି ଆରମ୍ଭ ବିଜେଡ଼ିର ଆଉ ଶେଷ, ତାପରେ ମାନେ ପଟ୍ଟନାୟକ ବା କିମ୍ବା ତାଙ୍କର ବଂଶଧର କୌଣସି ରହିବେନି, ଆଉ ସିଏ ମାନେ ପ୍ରତିନିଧି, ଓଡ଼ିଶାର ପ୍ରତିନିଧି ଯେଉଁମାନେ ଲୋକମାନେ ଯାହାକୁ ଚାହିଁବେ ସେ ତାଙ୍କୁ ହସ୍ତାନ୍ତର କରିବେ। ଏଇଟା ଯେଉଁ ମାନେ ଯେଉଁ ଜିନିଷଟା, ଏଇଟା ହେଉଛି ସତ କଥା। ତାପରେ ମୋତେ ଲାଗୁଛି ଯେଉଁ ନବୀନ ପଟ୍ଟନାୟକ ନିଶ୍ଚୟ ନେଇଛନ୍ତି ସତ କଥା ଯେ ଉତ୍ତରାଧିକାରୀ ଆଉ କେହି ରହିବେ ନାହିଁ, କିନ୍ତୁ ସେଇ ଉତ୍ତରାଧିକାରୀରେ କିଏ ବସିବେ ଆଉ ସେଇଟା ହେଉଛି ପ୍ରଶ୍ନବାଚକ। ଆଉ ଗୋଟେ ମୁଁ କଥା କହୁଛି, ମାନେ ଟିକେ ଆମକୁ ଯେହେତୁ ଓଡ଼ିଆ, ଅବଶ୍ୟ ଆମର ମାନେ କୁହନ୍ତି ନା ଓଡ଼ିଶାର ଗର୍ବ ଟିକେ ତାପରେ ଚୋଟ ମୋର ଟିକେ ଦେବ, କିନ୍ତୁ ଯଦି ଓଡ଼ିଶାର ଇତିହାସକୁ ବି ଯିବେ, ଓଡ଼ିଶାର ଇତିହାସରେ ମଧ୍ୟ ଆପଣ ଦେଖିବେ ସେ ଚୋଳ ସାମ୍ରାଜ୍ୟ କତୁରୁ ଆରମ୍ଭ କରିକି ହଉ କିମ୍ବା ମାନେ ଆମର ଏପଟରେ ମଗଧ ହଉ କିମ୍ବା ଏପଟରେ ଆମର ମହାରାଷ୍ଟ୍ର ମରାଠୀ ଶାସନ, ସେଇ ସମୟରେ ମଧ୍ୟ ଇତିହାସ ଦେଖିବାକୁ ଗଲେ ବି ଓଡ଼ିଆ, ଖାସ କରିକି ଓଡ଼ିଆମାନେ ସଦାବେଳେ ପାଇଁ ଶାସିତ ହୋଇକି ଆସିଛନ୍ତି। ସିଏ କେବେ ଆପଣ କେବେ ଇତିହାସରେ ମଧ୍ୟ କେବେ ଦେଖିବେ ନାହିଁ ଯେ ଓଡ଼ିଶାକୁ ମାନେ ଓଡ଼ିଆ ଲୋକ ହିଁ ଅଧିକ ଶାସନ କରୁଛନ୍ତି। ତ ମୋ କହିବା କଥା ଥିଲା, ମୁଁ ଏଟାକୁ ନେଇକି ଅଧିକ ମଧ୍ୟ କିଛି ଭାବୁନି ଯେ ମାନେ ଏଟା ବି ବହୁତ ମାନେ ଯଦି ଦେଖିବି ଯେ ଅବଶ୍ୟ ସକ୍ସେସ୍ ହେଇନି କୌଣସି ମ୍ୟାକ୍ସିମମ୍ ରାଜ୍ୟରେ। ଆପଣ ଦେଖିବେ ଯେ କିଛି କଥା ଉଠୁଛି ଯେ କି ମାନେ ଯେମିତି ଯୋଗୀ ସେ ମାନେ ଉତ୍ତରାଞ୍ଚଳରେ ଥିଲେ, ସେ ଉତ୍ତରପ୍ରଦେଶରେ ଲଢ଼ିଛନ୍ତି, କିମ୍ବା ଜୟଲଳିତା, ଇଭିନ୍ ଜୟଲଳିତା କର୍ଣ୍ଣାଟକର, ସେ ପୁଣି ତାମିଲନାଡ଼ୁରେ ଲଢ଼ିଲେ, ସେଇଟା ଠିକ୍। କିନ୍ତୁ ଯଦି ଆପଣ ସେମିତି ଦେଖିବାକୁ ଗଲେ ତ ସେଟା ହେଉଛି ଗୋଟେ କ'ଣ ଯେ ଟିକେ ମାନେ ମୁଁ ଓଡ଼ିଶା ଯେମିତି ଓଡ଼ିଶାରେ ଜନ୍ମ ହେଲି, ଓଡ଼ିଶାରେ ଲାଳନ ପାଳନ ହେଲି, ଓଡ଼ିଶାରେ 40-50 ବର୍ଷର ରାଜନୀତି କଲି, ତାପରେ ଆସିଲି, ସେଟା ଆପଣ କହିବେନି ଯେ ସେ କର୍ଣ୍ଣାଟକରୁ କିମ୍ବା ସିଏ ଉତ୍ତରାଞ୍ଚଳରୁ ଆସିକି ରାଜନୀତି କରୁଛି ନା। ଓଡ଼ିଶାରେ କ'ଣ ହେଲା ଯେ ପାଣ୍ଡିଆନ ସାର୍ ସେ ଆଜି ମାନେ ଆଇଏସ୍, ସେ ଜଣେ ଆଇଏସ୍ ହିସାବରେ ଆସିଛନ୍ତି। ସେ ତାଙ୍କର ମାତ୍ର ଯଦି ଦେଖିବାକୁ ଗଲେ ତାଙ୍କର ଶାସନ କାଳ ଓଡ଼ିଶାରେ 2000 ମାନେ 2ରୁ, ଯଦି 2002ରୁ ଏପର୍ଯ୍ୟନ୍ତ ସେ ଅଛନ୍ତି, ଆଜ ଆଇଏସ୍ ହିସାବରେ ଅଛନ୍ତି। ସିଏ ମାନେ ହଁ କହିପାରନ୍ତି କି ସେ ଯେଉଁ ତାଙ୍କୁ ଯାହାକୁ ବିବାହିତ କରିଛନ୍ତି ସିଏ ମଧ୍ୟ ଆମ ଓଡ଼ିଆ, ଠିକ୍ ଅଛି। କିନ୍ତୁ ଏଇଟା ମାନେ ବହୁତ ରାଜ୍ୟରେ ସକ୍ସେସ୍ ହେଇନି ଯେ ମାନେ ଅଲଗା ରାଜ୍ୟ କିମ୍ବା ଅଲଗା ମାନେ ଅଂଶରେ ଆସିକି ଯେ ଆଉ ଗୋଟେ ରାଜ୍ୟରେ ସେମାନେ ବିସ୍ତାର କରିକି ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ ଏଇଟା ମାନେ ହେଇନି। ଏଇଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେବାକୁ ଯାଉଛି। କାହିଁକି ଏଇଥିପାଇଁ ମୁଁ ଆପଣଙ୍କୁ ଇତିହାସ କହିଲି ଯେ ଓଡ଼ିଶାକୁ, ଏଇଥିପାଇଁ ମୁଁ ଆପଣ କଥାଟା ଖରାପ ଭାବିବେନି ଯେ ମୁଁ ବେଳେବେଳେ ଯେ ଭାବେ ଯେ ଆମେ ଓଡ଼ିଆମାନେ କେବଳ ବୁକୁଚା ବୁହା ଟାଇପ୍ର। ଏଇଟା ମୋ କଥାଟାକୁ ମାନେ ନେଗେଟିଭଲି ନେବେନି, କାହିଁକି ନା ଆମେ ସଦାବେଳେ ପାଇଁ ମାନେ ଓଡ଼ିଆ ଓଡ଼ିଆଙ୍କ ଭିତରେ ଏତେ ଗୋଟେ ଟାଣ ଟାଣ ରୁହେ, ଯିଏ ଟିକେ ଉଠିଲା ତା ବରଂ ଗୋଡ଼ ଟାଣ, ବରଂ ମାନେ ନା ମୁଁ ହେଇପାରିବିନି କିନ୍ତୁ ମୁଁ ବି କାହାକୁ ଓଡ଼ିଆକୁ କରେଇ ଦେଇପାରିବିନି। ଏଇ ଯେଉଁ ମନୋବୃତ୍ତି ରହିଛି ସେଇଟା ଗୋଟେ ମାନେ ଏଠି ପରିଲକ୍ଷିତ ହେଉଛି ଯେ ଆମେ ସଦାବେଳେ ପାଇଁ ଚାହାନ୍ତି ଯେ ଆମକୁ କିଏ ଶାସନ କରୁ କିମ୍ବା ଆମେ କାହାର ମାନେ ବୁକଚା ବୋହିକି ଆମେ ଚାଲିବା। ଆଉ ଗୋଟେ ଏଇଠି ପ୍ରଶ୍ନ ଉଠୁଛି ଯେ ଯେମିତି ଗଣମାଧ୍ୟମରେ ମଧ୍ୟ କହୁଛନ୍ତି ଯେ ବିଜେପି ବିଜେଡ଼ି ମାନେ ଗୋଟେ ସାଟଘାଟରେ ମାନେ ଓଡ଼ିଶାରେ ଚାଲିଛି। ଏଟା ମୁଁ ବି ମଧ୍ୟ ମନା କରିବି ନାହିଁ ଏଇଥିପାଇଁ ଯେ ଆପଣ ଦେଖିଥିବେ ତା ପୂର୍ବରୁ ଏବେ ଯେଉଁ ମାନେ ଅମିତ ଶାହା ଆଜି ଆସିଥିଲେ ଆଉ ସେ ମଧ୍ୟ ପାଣ୍ଡିଆନକୁ ଦେଖା କରିଥିଲେ। ତାଙ୍କର କେଉଁ ବିଷୟରେ ଚର୍ଚ୍ଚା ହେଇଥିବ ଏଇଟା ଅଲଗା କଥା, କିନ୍ତୁ ସେ ଓଡ଼ିଶାକୁ ମାନେ କ'ଣ ମାନେ ସନ୍ଦେଶ ଦେଇଗଲେ, ଖାସ କରିକି ଯେଉଁ ଆମର ବିଜେପିର ଯେଉଁ କେନ୍ଦ୍ରୀୟ ଯେଉଁ ନେତୃତ୍ୱ ଅଛନ୍ତି, ନେତୃତ୍ୱବୃନ୍ଦ। ମୋତେ ତ ଗୋଟେ ଲାଗୁଛି ଯଦି ଗୋଟେ କଥା ଆପଣ ଏଠି ଦେଖିବେ ଯେ ମାନେ ମୁଁ ଆଉ ଗୋଟେ ତା ପୂର୍ବରୁ କହିବି, ଆପଣ ରାଜସ୍ଥାନ ଦେଖନ୍ତୁ କିମ୍ବା ମଧ୍ୟପ୍ରଦେଶ ଦେଖନ୍ତୁ କିମ୍ବା ବିଜେପିର ଆଉ କୌଣସି ମାନେ ରାଜ୍ୟ ଦେଖନ୍ତୁ, ସେଇଟାରେ ଆପଣ ସେଇଟା ଜାଣିଛନ୍ତି ଯେ ସେଠି ପୁରା ଟାଇଟ୍ ଫାଇଟ୍ ବିଜେପି ତା ସହିତ ଅପୋଜିସନ୍। ଓଡ଼ିଶାରେ କିନ୍ତୁ ସେଇଟା ସନ୍ଦେହରେ ପୁରା ଅଲଗା। ଓଡ଼ିଶାରେ ଏପର୍ଯ୍ୟନ୍ତ ବିଜେପିର ଯେଉଁ ଆମର ଲୋକାଲ ଲିଡ଼ର ଅଛନ୍ତି କିମ୍ବା ରାଜ୍ୟସ୍ତରୀୟ ଯେଉଁମାନେ ଲିଡ଼ର ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ନିଜକୁ ପରିପକ୍ୱ କିମ୍ବା ମାନେ ସେମାନେ ପ୍ରମାଣ କରିନାହାନ୍ତି ଯେ ସେମାନେ ପୁରା ଗୋଟେ ଓଡ଼ିଶାକୁ ନେଇକି ନେତୃତ୍ୱ କରିବା କରିନାହାନ୍ତି। ଯଦିଓ ମାନେ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କିମ୍ବା ଆମର ବୈଜୟନ୍ତଜୀ ହୁଅନ୍ତୁ କିମ୍ବା ଧର୍ମେନ୍ଦ୍ର ପ୍ରଧାନଜୀ ହୁଅନ୍ତୁ, ମେ ବି ଯେଉଁ କଥା ଚାଲିଛି ଯେ ତାଙ୍କ ଭିତରେ ଯେଉଁ ଟଣା ଓଟରା ଚାଲିଛି, ସେଇଟା ଠିକ୍। କିନ୍ତୁ ମୋତେ ଲାଗୁଛି ଯେ ଯେଉଁ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ଯଦି ନେଇଥିବେ ନିଷ୍ପତ୍ତି, ତାହେଲେ ସେ ବି ଜାଣିଛନ୍ତି ଯେ ଓଡ଼ିଶାରେ ଏବେ ବିଜେପିର କୌଣସି, ମୋତେ ଲାଗୁଛି ଯାହା ତାଙ୍କର ଆଶା ନାହିଁ। ସେଇଥିପାଇଁ କି ଯେ ଯଦି ଆମେ ନବୀନ ପଟ୍ଟନାୟକକୁ ସହିତ ଏବେ ବିରୋଧ କରିଦେବା କିମ୍ବା ତା ଗୋଟେ ନେଇକି କରିବା, ତ ତାଙ୍କର ସେଣ୍ଟର କୌଣସି ଲାଭ ନାହିଁ ହେଲା। ଓଡ଼ିଶାରେ ତ କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ପରିବର୍ତ୍ତନ ବିଜେପି ହେଲା କରିପାରିବ ନାହିଁ, କାରଣ ଲୋକାଲ ତାଙ୍କର ନେତୃତ୍ୱ ନାହିଁ। ଆପଣ ଦେଖିଥିବେ ମଧ୍ୟ ଏବେ ପାଣ୍ଡିଆନ ବି ଏତେ ବଡ଼ ଯେଉଁ ଅପରାଜିତା ଷଡ଼ଙ୍ଗୀ ହଉ କି ଯିଏ ବି ଏତେ ତାଙ୍କ କୋଶ୍ଚେନ୍ ଉଠେଇଥିଲେ, ତାଙ୍କ ପାଟି ପୁରା ଚୁପ୍। ସେ କେହି ଗୋଟେ ଆପଣ ଦେଖିଛନ୍ତି କି ମାନେ ଏବେ କି ଆସି ମିଡ଼ିଆକୁ ଆସିକି କିଛି କେତେ କିଏ ଜଣେ ଦୁଇ ଜଣ ମାନେ ଲିଡ଼ର ବିଜେପିର ସେ ଟିକେ ମୁହଁ ଖୋଲିଛନ୍ତି, ନହେଲେ ଆଉ କିଏ? ଆଉ ଓଡ଼ିଶାର ବିଜେପି ହେଲେ ବି ମଧ୍ୟ ମାନେ ସ୍ତବ୍ଧ, ସିଏ ବି ହେଲା କିଛି କୌଣସି କରୁନାହାନ୍ତି। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ମୋତେ ଲାଗୁଛି ଯଦିଓ ବିଜେପି କେନ୍ଦ୍ର ନେତୃତ୍ୱ ଯଦି ନିଷ୍ପତ୍ତି ନେଇଛନ୍ତି କିମ୍ବା ଆଜି ତାଙ୍କର ସାଣ୍ଡଗାଣ୍ଠ ଭିତରେ ଚାଲୁଛି, ତ ସେଇଟା ବି ତାଙ୍କ ଚିନ୍ତାଧାରା ହିସାବରେ ଯେ ଠିକ୍ ଅଛି ଯେ ଯଦି ଯେହେତୁ ଓଡ଼ିଶାରେ ହେଲା ନାହିଁ ଆଉ ମାନେ ବିଜେପି ବିଜେଡ଼ି ସହିତ ତାଙ୍କର ମାନେ ହେଲା ମାନେ ପ୍ରତ୍ୟକ୍ଷ ଯେଉଁ ପ୍ରତିଦ୍ୱନ୍ଦ୍ୱୀ କରିକି ଯେ ଶାସନକୁ ଛଡ଼େଇ ନେଇଯିବେ, ସେଇଟା ତ ଯଦିଓ ତାଙ୍କୁ ସମ୍ଭାବନା ଦିଶୁନାହିଁ, ଆଉ ସେଇଟା ସେ ପଦକ୍ଷେପ ମେ ବି ନେଇଥାଇ ପାରନ୍ତି। କିନ୍ତୁ ସେଇ ହିସାବରେ ଆପଣ ଦେଖିବାକୁ ଗଲେ ଓଡ଼ିଶାର ଯେଉଁ ମାନେ ଆମର ଯେଉଁ ବିଜେପିର ଯେଉଁ ନେତାମାନେ ଅଛନ୍ତି, ସେମାନେ କରିଛନ୍ତି କ'ଣ ଯେ ଖାଲି ଯେ ମୋଦିଙ୍କ ନାଁରେ ଯଦି ଆପଣ ଦେଖିବେ 2019 ମସିହାରେ ଯଦି ବି ମାନେ ବିଜେପି ଓଡ଼ିଶାରେ କିଛି ମାନେ ଲୋକସଭା ସିଟ୍ ନେଇଥିଲା କିମ୍ବା 8ଟା ଥିଲା, କିମ୍ବା ଆମେ ଭାବୁଥିଲେ ସେ ସମୟରେ 10ରୁ 12ଟା ନେବ, କିନ୍ତୁ ଯାହା ବି 8ଟାର ଫଳ ତ ପାଇଥିଲା। 8ଟା ଫଳ ପାଇଥିଲା କେଉଁଥିପାଇଁ? କ'ଣ ଓଡ଼ିଶାର ନେତୃତ୍ୱ ପାଇଁ? ଓଡ଼ିଶାର କୌଣସି ଲୋକ ଓଡ଼ିଶାକୁ ନେତୃତ୍ୱ ନେଇଥିଲେ ନା, ଏଇଟା ହେଉଛି ପିଓର ମୋଦି। ମୋଦି ଆସିଥିଲେ କିମ୍ବା ମୋଦିଙ୍କ ପ୍ରସାର ପ୍ରଚାର କିମ୍ବା ମୋଦିଙ୍କର ବିଜେପିର କେନ୍ଦ୍ର ନେତୃତ୍ୱର ତାଙ୍କର ଯେଉଁ ମାନେ କ'ଣ ତ ରହିଛି ଆଉ ଯେଉଁ ମାନେ ୱେଲଫେୟାର ସ୍କିମ୍ ଅଛି କିମ୍ବା ଯାହା ତାଙ୍କର ରହିଛି, ସେଇ ହିସାବରେ ମୋଦିଙ୍କୁ ମାନେ ଲୋକ ଜନ ସମର୍ଥନ ମିଳିଥିଲା। ମୋତେ ଲାଗୁଛି ସେଇଟାର ଯେଉଁ ଗ୍ୟାପ୍ ହେଇଛି, ହୁଏତ ସେଇଥିପାଇଁ ଏଇଟା ହେଉଛି ବିଜେପି ନେତୃତ୍ୱ ନେଇଥାଇପାରେ। ଆ ସହିତ ମୁଁ ଆଉ ଗୋଟେ ଆପଣଙ୍କୁ କହିବି, ଯଦି ଆପଣ ଦେଖୁଥିବେ ଯେ ତା କର୍ଣ୍ଣାଟକ ଇଲେକ୍ସନ୍ ଯେତେବେଳେ ଆମର କଂଗ୍ରେସ ସରକାର ଜିତିଲା କିମ୍ବା ବିଜେପି ହାରିଲା, ସେଇ ସମୟରେ ଯେଉଁ ଅର୍ଗାନାଇଜର ଯେଉଁ ଆମର ଗୋଟେ ଅଛି, ଏଇଟା ସମସ୍ତେ ଯେଉଁ କୁହନ୍ତି ଯେ ଖାସ କରିକି ଯେଉଁ ପ୍ରୋ ବିଜେପି ମିଡ଼ିଆ ବା ମାନେ କିମ୍ବା ଯେଉଁ ସଂଘର ମାନେ ତାଙ୍କର ଲେଖା ଲେଖନୀ ସମୟ ସେଠି ଯେଉଁ ତାଙ୍କର ରୁହେ, ସେଇଠି ମଧ୍ୟ ଡାଇରେକ୍ଟଲି ମାନେ ଟୋଟାଲ ବିଜେପି ନେତୃତ୍ୱ ମଣ୍ଡଳକୁ ସେମାନେ ଲେଖିଥିଲେ ଯେ ତମେ କେବଳ ଯେ ମୋଦିଙ୍କ ନେତୃତ୍ୱରେ ତମେ କେବେ ଜିତିବା ପାଇଁ ଆଶା କର ନାହିଁ। ପ୍ରତ୍ୟେକ ମାନେ ଜିଲ୍ଲା ହେଉ କିମ୍ବା ପ୍ରତ୍ୟେକ ରାଜ୍ୟ ହେଉ କିମ୍ବା ପ୍ରତ୍ୟେକ ଯେଉଁ ବିଜେପିର ନେତାମାନଙ୍କ ପାଇଁ ସେଇଟା ଗୋଟେ ମାନେ ଥିଲା ମାର୍ଗଦର୍ଶକ ଯେ ତମେ କେବଳ ଯେ ମୋଦିକୁ ନେଇକି ଯେ ତାକୁ ମାନେ ତାର ମାନେ ପ୍ରସାର ପ୍ରଚାର କରିକି ତମେ ଯେଉଁ ଲିଡରସିପ୍ ଯେଉଁ କରିବ ନା, ସେଟା କର ନାହିଁ। ତ ସେଇଟା ହୁଏତ ମୋତେ ଲାଗୁଛି ଗୋଟେ ପ୍ରକାର ଯେ ମାନେ ସେଣ୍ଟରର ଗୋଟେ ଓଡ଼ିଶା ପ୍ରତି ମୋତେ ଲାଗୁଛି ଯେ ସେଣ୍ଟର ହୁଏତ ଚାହୁଁଛି ଯେ ବର୍ତ୍ତମାନ ସ୍ଥିତିରେ କିମ୍ବା ବର୍ତ୍ତମାନ ସମୟରେ ଯେମିତି ଓଡ଼ିଶାରେ ବିଜେପିର କେମିତି ନିଜସ୍ୱ ଓଡ଼ିଆ ନେତୃତ୍ୱ ନୁହନ୍ତୁ, ଯେଉଁଥିପାଇଁ କି ହୁଏତ ସେଇଥିପାଇଁ ଯେଉଁଟାକି ଓଡ଼ିଶାର ବିଜେପି ନେତୃତ୍ୱ ଏପର୍ଯ୍ୟନ୍ତ ମାନେ ଆସିନାହାନ୍ତି ବା ଓଡ଼ିଶା ସେ ନେତୃତ୍ୱ ସେଥି ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦେଇକି ଆପଣଙ୍କର ନିଜସ୍ୱ ମତାମତ ଦିଅନ୍ତୁ, କାରଣ ଏଇଟା ହୁଏତ ଏଇଟା ମୋର ନିଜସ୍ୱ ମନ୍ତବ୍ୟ ମୁଁ ଦେଇଛି। ଯଦି ବି ମାନେ ଆମର ମାନେ କିଛି ଆପଣଙ୍କର ମନ୍ତବ୍ୟରେ କିଛି ମାନେ ବି ମାନେ ତାରତମ୍ୟ ଅଲଗା ଆସେ, ଆପଣ ବି ଦେଇକି ମୋତେ ଜଣାଇ ପାରିବେ। ଆଉ ଏଇଠି ରହିଲି, ଆଉ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।